ବୁଡ଼ି ଯାଉଥିବା ଲୋକର କୁଟା ଖିଅକୁ ସାହାରା। ବିଜୁ ଜନତା ଦଳ ଆଜି ଷ୍ଟାର ପ୍ରଚାରକମାନଙ୍କୁ ଖୋଜୁଛି। ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର। ଆଜି ଯେମିତି କହିଲେ ସଞ୍ଜୀବ ଭାଇ, ଆମେ ଗୋଟେ ବିରଳ ଦୃଶ୍ୟ ଦେଖିଲୁ ଗତକାଲି। ବିରଳ ଏଥିପାଇଁ କହିବି ଯେ 24 ବର୍ଷ ଧରି ଆମେ ନବୀନ ବାବୁଙ୍କୁ କେବେ କଳାକାରମାନଙ୍କ କଥା ମନେ ପଡ଼ିବା, ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଏକାଠି କରିକି ଏବଂ କଳା ଜଗତ ବିଷୟରେ କଥା ହେବା, ଏଇଟା ଆମେ ଜାଣିନଥିଲୁ। ତେଣୁ ଏଇଥିରୁ ଗୋଟେ ଜିନିଷ ଜଣାପଡ଼ୁଛି ଯେ ବୁଡ଼ି ଯାଉଥିବା ଲୋକର କୁଟା ଖିଅକୁ ସାହାରା। ବିଜୁ ଜନତା ଦଳ ଆଜି ଷ୍ଟାର ପ୍ରଚାରକମାନଙ୍କୁ ଖୋଜୁଛି। ଗୋଟିଏ ହାସ୍ୟାସ୍ପଦ କଥା ହେଉଛି ଯେ ଯେଉଁ ଦଳ କହେ ଯେ ତାଙ୍କର ଜଣିଏ ମାତ୍ର ଷ୍ଟାର ପ୍ରଚାରକ ଏବଂ ତାଙ୍କ ଆଗରେ କୌଣସି ଅଭିନେତାଙ୍କର କାଟି ଚାଲେନି, କୌଣସି ଅଭିନେତାଙ୍କର କିଛି ବି ପପୁଲାରିଟି କୁହନ୍ତୁ କିମ୍ବା ତାଙ୍କର କଳା କଥା କୁହନ୍ତୁ, ମାନେ ଏଇଟା କିଛି ଚାଲିନି, କାରଣ ଜଣିଏ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କିନ୍ତୁ ଆଜି ଏଭଳି କ'ଣ ହେଲା ଯେଉଁଟାକି ଏତେ ମାତ୍ରାରେ ହଠାତ୍ ସବୁ ଅଭିନେତା ଏବଂ ଅଭିନେତ୍ରୀ ଆମର ଯେଉଁ ଓଲିଉଡ଼ର ଅଛନ୍ତି ସମସ୍ତଙ୍କୁ ଏକାଠି କଲେ, ସମସ୍ତଙ୍କର ଯେଉଁ କହନ୍ତି ଡାକରା ପଡ଼ିଲା ସମସ୍ତଙ୍କର, କ'ଣ ପାଇଁ? ସତ କଥାଟି ହେଉଛି ଯେ ବିଜୁ ଜନତା ଦଳ କେବଳ ୟୁଜ୍ ଆଣ୍ଡ ଥ୍ରୋ କରିବା ଜାଣିଛି। ସିଏ ଅଭିନେତା କୁହନ୍ତୁ କିମ୍ବା ନେତା କୁହନ୍ତୁ, ସେ ବିରୋଧୀ ଦଳର ନେତା ଭୂପେନ୍ଦ୍ର ବାବୁଙ୍କ କଥା କୁହନ୍ତୁ କିମ୍ବା ଏବେ ଚନ୍ଦ୍ରଶେଖର ସାହୁଙ୍କ କଥା କୁହନ୍ତୁ, ଇଏ ତ ନେତାଙ୍କ କଥା କଲା। ଆଉ ଯଦି ଅଭିନେତାଙ୍କ କଥା କହିବା, ଆମେ ଯଦି ସିଦ୍ଧାନ୍ତ ମହାପାତ୍ରଙ୍କଠୁ ଆରମ୍ଭ କରିବା, ଦୁଇ ଦୁଇ ଥର ଦଳ ଏମ୍ପି କଲା, କିନ୍ତୁ ତାପରେ ୟୁଜ୍ କଲା ପରେ ଆଉ କୌଣସି କାମରେ ଲଗେଇ ପାରିଲାନି। ତେଣୁ ଆଜି ସିଏ ଭାରତୀୟ ଜନତା ପାର୍ଟିରେ ପହଞ୍ଚିଛନ୍ତି ଏବଂ ଆମେ ତାଙ୍କୁ ଗୋଟେ ସମ୍ମାନିତ ସ୍ଥାନରେ ପହଞ୍ଚେଇଛୁ। ସେମିତି ଅନେକ କଳାକାର ଅଛନ୍ତି ଯେଉଁମାନେ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଆଦରିଛନ୍ତି, କାରଣ ସେମାନେ ବୁଝି ଯାଇଛନ୍ତି ଯେ କେବଳ ୟୁଜ୍ ଆଣ୍ଡ ଥ୍ରୋ କରିବା ବିଜେଡ଼ି ଜାଣିଛି। ତେଣୁ ଏବେ ଯଦି କଳାକାରମାନେ, କାରଣ ଆମେ ଯେଉଁ ବିବୃତ୍ତି ଦେଖିଲୁ ଆଜି, ପେପର କୁହନ୍ତୁ, ଆପଣମାନଙ୍କ ଯେଉଁ ଟିଭି କଥା କୁହନ୍ତୁ, ଯେଉଁ କଳାକାରମାନେ ଯାଇଥିଲେ ସେମାନେ ସବୁ ନିଜର ମତ ରଖିଛନ୍ତି ଯେ ବିଜୁ ଜନତା ଦଳ, ନବୀନ ବାବୁ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିର ଉନ୍ନତି କରିବା ପାଇଁ ସେ କ'ଣ କ'ଣ ଡେଭଲପ୍ କରିଛନ୍ତି, ଆମ ଇଣ୍ଡଷ୍ଟ୍ରି ପାଇଁ ଡେଭଲପମେଣ୍ଟ କାମ କରିଛନ୍ତି, ସେଇ ବିଷୟରେ ଚର୍ଚ୍ଚା କରିବା ପାଇଁ କୁଆଡ଼େ ସେମାନଙ୍କୁ ଏକତ୍ରିତ କରିଥିଲେ। ଏଇଟା ଆକ୍ଚୁଆଲି ହସ ଲାଗୁଛି। ଆପଣମାନେ ବିଚାର କରନ୍ତୁ ଆମ ଇଣ୍ଡଷ୍ଟ୍ରିର ବର୍ତ୍ତମାନ କ'ଣ ହାଲ ହେଇଛି, ବର୍ତ୍ତମାନ ଆମ କଳାକାରମାନଙ୍କର ଅବସ୍ଥା କ'ଣ, ଆମର ସିନେମା ଜଗତର ଅବସ୍ଥା କ'ଣ, ଆମେ ସମସ୍ତେ ଜାଣିଛେ, ସମସ୍ତେ ଭୁକ୍ତଭୋଗୀ, ଆଉ ଆମେ ଜାଣିଛେ ଯେ କ'ଣ ଆକ୍ଚୁଆଲ ସିନାରିଓଟା କ'ଣ। ମୁଁ ଖାଲି ଗୋଟେ ଛୋଟ ପ୍ରଶ୍ନ ପଚାରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ। ଆମେ ଜାଣିଛୁ 1936 ମସିହାରେ ଆମର ପ୍ରଥମ ସିନେମା ରିଲିଜ ହେଇଥିଲା ସୀତା ବିବାହ, ଲକ୍ଷ୍ମୀ ଟକିଜ ପୁରୀରେ। କିନ୍ତୁ ଆଜି ସେଇ ପୁରୀରେ ଗୋଟିଏ ମଧ୍ୟ ସିନେମା ହଲ୍ ନାହିଁ। ଏଇ ପ୍ରଶ୍ନ ପଚାରିବାର ଅଧିକାର କ'ଣ ଆମର ନାହିଁ? ଯଦି ଆପଣ କଳାକାରମାନଙ୍କୁ ଏକତ୍ରିତ କରି କଳା ଜଗତର ଉନ୍ନତି ପାଇଁ ଚିନ୍ତା କରିଛନ୍ତି, ତାହେଲେ ବିଜେପିର କଳାକାରମାନଙ୍କୁ କାହିଁକି ଛାଡ଼ିଦେଲେ? ଆପଣ ଓପନ ଫୋରମ୍ କରୁନାହାନ୍ତି, ସେଇଠି ଚର୍ଚ୍ଚା କରୁନାହାନ୍ତି ଯେ ଆଜି ବିଜୁ ଜନତା ଦଳ ଆମ କଳାକାରମାନଙ୍କ ପାଇଁ, କଳା ଜଗତ ପାଇଁ, ସିନେମା ଇଣ୍ଡଷ୍ଟ୍ରି ପାଇଁ କ'ଣ କରିଛି, ତାର ଗୋଟେ ହିସାବ ଦିଅନ୍ତୁ ଏବଂ ଯଦି ସାହସ ଅଛି ଆମମାନଙ୍କ ପ୍ରଶ୍ନକୁ ମଧ୍ୟ ନେଇ ତାର ଉତ୍ତର ରଖନ୍ତୁ। ତେଣୁ ଏ ଯେଉଁ ଲୁଚି ଲୁଚି ନିବୁଦ୍ଧ ଯେଉଁ କହନ୍ତି ଗୋଟେ କୋଠରୀ ଭିତରେ, ଆବଦ୍ଧ କୋଠରୀ ଭିତରେ कहीं पे निशाना कहीं पे निगाहें, ସେଇ କାମ କରନ୍ତୁନି। ଆଜି ଆପଣଙ୍କ ଦଳ ପପୁଲାରିଟି ହରଉଛି। ଆଜି ନବୀନ ବାବୁଙ୍କ ଲୋକପ୍ରିୟତା କମିଛି, ମାନି ଯାଆନ୍ତୁ, ସର୍ଭେ ରିପୋର୍ଟ କହୁଛି। ତେଣୁ ଆଜି ସେଥିପାଇଁ ଯେଉଁ କଳାକାରକୁ ଆପଣଙ୍କ ଦଳରେ ଥିବା କଳାକାର କହନ୍ତି ଯେ ସେମାନେ ଜିରୋ, ଆଜି ସେଇ ଜିରୋ ମାନଙ୍କୁ ନେଇ ଆପଣ ବସଉଛନ୍ତି, ସେମାନଙ୍କର ଆପଣଙ୍କୁ ଆବଶ୍ୟକତା ପଡ଼ିଛି, ଏଥିରେ ତ କୌଣସି ସନ୍ଦେହ ନାହିଁ ନା। ଏଥିରୁ ସବୁକିଛି ସ୍ପଷ୍ଟ ହେଇଯାଉଛି। ଯଦି ଆମେ କିଛିଟା ପଏଣ୍ଟ କହିବା।
ଯଦି 24 ବର୍ଷ ଭିତରେ ସବୁଠୁ କିଏ ଅବହେଳିତ ହେଉଛନ୍ତି, ସିଏ ହେଉଛନ୍ତି ଓଡ଼ିଶାର କଳାକାର। ଏଇଠି ମୋଦି ଦଉଛନ୍ତି 4500 ଟଙ୍କା ଲୋକ କଳାକାରମାନଙ୍କୁ, କିନ୍ତୁ ସେଇଠି ନବୀନ ବାବୁ ଦଉଛନ୍ତି ମାତ୍ର 2000 ଟଙ୍କା। କ'ଣ ପାଇଁ? ଯଦି ଏତେ ପ୍ରେମ ଅଛି, ଆପଣ ଅଧିକ ଟଙ୍କା ଦଉନାହାନ୍ତି। ଆନ୍ଧ୍ରା କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ସେଇଠି କଳାକାରମାନଙ୍କୁ ଘର କରିବା ପାଇଁ ଇନ୍ସୁରାନ୍ସ ମିଳୁଛି, ତାଙ୍କ ପାଇଁ ସ୍ୱତନ୍ତ୍ର କଲୋନୀ ତିଆରି ହେଉଛି। ଆମ ଭାଗ୍ୟରେ ସେତକ ଅଛି କି ଆମ କଳାକାରମାନଙ୍କର ଆମ ଓଡ଼ିଶା ରାଜ୍ୟରେ? ନାହିଁ ଆଜ୍ଞା। ଆମେ ସମସ୍ତେ କଳାକାର, ଆମେ ଜାଣିଛେ ଆମେ କେତିକି ରୋଜଗାର କରୁଛୁ, କିଭଳି ଚଳୁଛୁ। ଯେତେବେଳେ କରୋନା ହେଇଥିଲା, ଇଣ୍ଡଷ୍ଟ୍ରି ଆମର ବସି ଯାଇଥିଲା, ସେଇ ସମୟରେ ନବୀନ ବାବୁ ହାତ ବଢ଼େଇ ନଥିଲେ, ନରେନ୍ଦ୍ର ମୋଦି ହାତ ବଢ଼େଇଥିଲେ। କରୋନା ଟୀକା କୁହନ୍ତୁ, 1500 ଟଙ୍କା କୁହନ୍ତୁ, ଘରକୁ ଚାଉଳ କଥା କୁହନ୍ତୁ, ଡାଲି ଚାଉଳ କଥା କୁହନ୍ତୁ। ତେଣୁ ଏଇଠି ମିଛ ପ୍ରହସନ କରିବା, ହାତୀର ଦେଖେଇବା ଦାନ୍ତ ଏବଂ ଚୋବେଇବା ଦାନ୍ତ ପରି, ଇଏ ହେଉଛି ନବୀନ ବାବୁଙ୍କର, ଇଏ ବିଜୁ ଜନତା ଦଳର ଗୋଟେ ନିଜକୁ କିଭଳି ଆଉଥରେ କଳାକାରକୁ ଆଣିବେ, କଳାକାରଙ୍କର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ମିଛ ପ୍ରତିଶ୍ରୁତି ଦେବେ, ଇଏ ହେଉଛି ତାର ଗୋଟେ ବାହାନାବାଜି। ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏପର୍ଯ୍ୟନ୍ତ ଯେକୌଣସି ସରକାରୀ କୁହନ୍ତୁ କିମ୍ବା ବେସରକାରୀ ଆୱାର୍ଡ ଶୋ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କେବେ ଯାଇଛନ୍ତି କି? କେବେ ଯାଇଛନ୍ତି କୌଣସି କଳାକାରମାନଙ୍କୁ ନେଇକି ହେଉଥିବା ଆୱାର୍ଡ ଶୋକୁ? ଆମେ ତ ଆଜ୍ଞା ଜାଣିନୁ। ଯାଉଥିବେ ଯଦି, ଆପଣମାନଙ୍କ ପାଖରେ ଯଦି ତଥ୍ୟ ଥିବ, ଆମକୁ ଟିକେ ଦେଖେଇବେ। ଆଜି କଳାକାରମାନଙ୍କ କଥା ଆସୁଛି, ଯୋଉ କଳାକାରମାନେ ଯାଇଥିଲେ, ମୁଖ୍ୟମନ୍ତ୍ରୀ କେବେ ତାଙ୍କର ସିନେମା ଦେଖିଛନ୍ତି କି? ଆମେ ତ କେହି ଜାଣିନୁ କୋଉ କଳାକାରକୁ ସେ ଚିହ୍ନିଥିବେ। ତେଣୁ ସିନେମା ଇଣ୍ଡଷ୍ଟ୍ରି କୁହନ୍ତୁ, OFDC କ'ଣ କାମ କରୁଛି, ବେଳେବେଳେ ଖରାପ ଲାଗୁଛି। କାହିଁକି କହିଲେ ଆମେ ସମସ୍ତେ ଆମର ନିଶା ରାଜନୀତି, ଆମେ ରାଜନୀତି ଲୋକଙ୍କ ସେବା କରିବାକୁ ଆସିଛୁ, କିନ୍ତୁ ପ୍ଲାଟଫର୍ମ ଆମର ଯେତେବେଳେ ଫ୍ରେଟର୍ନିଟି କଥା ଆସେ, ଆମେ ସମସ୍ତେ ଏକ, ଆମେ ହେଉଛୁ ସମସ୍ତେ କଳାକାର ପରିବାରର। ତେଣୁ ଆମ ଭିତରେ ସେ ବାଛ ବିଚାର ନାହିଁ ଯେ ମୋ କଳାକାର ଯଦି ଯେ ମୁଁ ସେଗ୍ରିଗେଟ୍ କରିଦେବି, ଯେ ମୁଁ ଯଦି କାଲି ଗୋଟେ ସିନେମା କରିବି ଯେ ମୁଁ ଖାଲି ବିଜେପିର କଳାକାରକୁ ନେବି, ବିଜେଡ଼ି କଳାକାର ନେବିନି, ସେଇ ଭାବନା ଆମ ଭିତରେ ନାହିଁ। ଆମେ ଚାହୁଁଛୁ ସାମଗ୍ରିକ ଭାବରେ ଆମ ଇଣ୍ଡଷ୍ଟ୍ରିର ଉନ୍ନତି ହଉ। କିନ୍ତୁ ଆଜି ବିଜୁ ଜନତା ଦଳ ସେଥିରେ ଗୋଟେ ପାଚେରୀ ପକେଇବାକୁ ଚାହୁଁଛି ଯେ ବିଜେଡି ନେତା, ବିଜେଡି କଳାକାର, ବିଜେପି କଳାକାର। ବିଲକୁଲ ସେୟା କରନ୍ତୁନି। ଯଦି ଆପଣଙ୍କର ସତରେ ଇଣ୍ଡଷ୍ଟ୍ରି ପାଇଁ ଚିନ୍ତା ଅଛି, ଇଣ୍ଡଷ୍ଟ୍ରି ପାଇଁ କ'ଣ କରିଛନ୍ତି, ପ୍ରଥମ କଥା ଆପଣ ତାର ଗୋଟେ ପବ୍ଲିକଲି ଜଣାନ୍ତୁ। ଏତେ ଏତେ ବଡ଼ ବଡ଼ ଆଡ୍ ଦଉଛନ୍ତି, ଟିଭିରେ କୁହନ୍ତୁ, ପେପରରେ କୁହନ୍ତୁ, ଆଗ ଜଣାନ୍ତୁ କ'ଣ କରିଛନ୍ତି, ପ୍ରାକ୍ଟିକାଲିଟି ଜଣାନ୍ତୁ। ଏବଂ ତାପରେ ଯଦି ଇଏ ଯୋଉ ଶେଷ ଆଉ କିଛି ଦିନ ପରେ ଇଲେକ୍ସନ ଅଛି, ଯଦି ଆପଣ ସତରେ କଳାକାରମାନଙ୍କର ଚିନ୍ତା ଅଛି, ତ ସମସ୍ତଙ୍କୁ ଏକାଠି କରିକି ଆମର ପ୍ରଶ୍ନ ମଧ୍ୟ ଶୁଣିବାକୁ ସାହସ ରଖନ୍ତୁ ଏବଂ ତାର ସଠିକ ଉତ୍ତର ଦିଅନ୍ତୁ। ମାନି ଯାଆନ୍ତୁ ଯେ ଆପଣ କିଛି ବି କରିନାହାନ୍ତି ଏଇ ଏତିକି ଦିନ ଭିତରେ। ମୁଁ ଆକ୍ଚୁଆଲି ଏଇଠି ହଲ୍ କଥା କହିଲେ ଆମେ ଜାଣିଛେ ଯେ ହଲ୍ର ସଂଖ୍ୟା କେତେ, ହଲ୍ କିଭଳି ବନ୍ଦ ହେବାକୁ ଯାଉଛି। ଯୋଉ ଭୁବନେଶ୍ୱର ଆଜି ପ୍ରତିଷ୍ଠା ଦିବସ, ଯୋଉ ଭୁବନେଶ୍ୱର ଆମେ ପିଲାବେଳେ କଳ୍ପନା ହଲ୍ କଥା କୁହନ୍ତୁ କିମ୍ବା ରବି ଟକିଜ୍ ହଲ୍ କଥା କୁହନ୍ତୁ, ସେଇ ହଲ୍ରେ ସିନେମା ଦେଖିକି ଆମେ ବଡ଼ ହେଇଛୁ। ଆଜି ସେଗୁଡ଼ାକ କଳ୍ପନା ହଲ୍ ତ ମାଟିରେ ମିଶିଗଲାଣି ଏବଂ ରବି ଟକିଜ୍ ହଲ୍ରେ କ'ଣ ହେଉଛି ଆମେ ଜାଣିଛେ, ସେଇଠି ବର୍ତ୍ତମାନ ବାହାଘର ହେଉଛି। ତେଣୁ ଇଏ ହେଉଛି ରାଜଧାନୀରେ ହଲ୍ର ଅବସ୍ଥା। ଏଭଳି ଅନେକ ଗୁଡ଼ିଏ ସହର ଅଛି ଯୋଉଠିକି ହଲ୍ଟିଏ ନାହିଁ। ସମ୍ବଲପୁର କୁହନ୍ତୁ, ଏମିତି ଅନେକ ଗୁଡ଼ିଏ ସହର ଅଛି, ତାର ତଥ୍ୟ ଆପଣମାନଙ୍କ ପାଖରେ ଅଛି। ତେଣୁ ସିନେମା କଳାକାରମାନଙ୍କ ପାଇଁ କେତେ ଦରଦ ଅଛି ବିଜୁ ଜନତା ଦଳ ପାଖରେ, ସେଇଟା ମାନେ ଆକ୍ଚୁଆଲି ଦେଖାଯାଉଛି। ତେଣୁ ଆଜି ସେ କାହିଁକି ଡାକିଛନ୍ତି କଳାକାରମାନଙ୍କୁ ଏବଂ କଳାକାରମାନଙ୍କର ମୁହଁରେ କ'ଣ କୁହାଉଛନ୍ତି? ମୋତେ ଦୁଃଖ ଲାଗିଲା କାଲି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଯେତେବେଳେ ମୁଁ ଶୁଣିଲି ଯେ ଗୋଟେ କଳାକାରଟିଏ କହୁଛି ଯେ ଆଜ୍ଞା, ଏଇଟା ତ ମୁଁ ପେଟ ପଇସା ନେଇକି ମୁଁ ପ୍ରଚାର କରିବା ପାଇଁ ରେଡ଼ି ଅଛି। ତାମାନେ ଆପଣ କଳାକାରଙ୍କର ଅବସ୍ଥା ଏଭଳି କରିଛନ୍ତି ଯେ ସେମାନେ 5 ବର୍ଷରେ ଥରେ କିଭଳି ପଇସା ପାଇବେ। ବର୍ଷ ସାରା ଆମେ ପଇସା ରୋଜଗାର କରିପାରୁନୁ ଯେ ଏଇ ଇଲେକ୍ସନକୁ ସାହାରା କରିକି ଆମେ ବଞ୍ଚିବୁ। ଇଏ ହେଉଛି କଳାକାର, ଓଡ଼ିଆ କଳାକାରଙ୍କର ଅବସ୍ଥା। ଏଥିପାଇଁ ଲଜ୍ଜା ତ ମତେ ଲାଗୁଛି, ସେ ଯେକୌଣସି କଳାକାର ହଉ, ଯେକୌଣସି ଦଳ ପାଇଁ ପ୍ରଚାର କରୁ, କିନ୍ତୁ ମୋର ମୁଣ୍ଡ ତଳକୁ ହେଇଯାଉଛି। କାରଣ ଆଜି ଏଥିପାଇଁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଅଛି। ରାଜନୀତି କେବଳ ଇଣ୍ଡଷ୍ଟ୍ରି ଘୋଷଣା କରିଦେଲେ କିଛି ହୁଏନି। ଇଣ୍ଡଷ୍ଟ୍ରି ଘୋଷଣା ହେଇଛି ସତ, କିନ୍ତୁ ସେଟା ଭଲ ଭାବରେ କାର୍ଯ୍ୟକାରୀ ହେଇପାରୁନି। ସବୁ ଜାଗାରେ ଲୁପ୍ ହୋଲ୍ସ ଅଛି।
ଏଠି ପଲିସି କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ଏକ୍ଜିବିଟରଙ୍କ କଥା କୁହନ୍ତୁ କିମ୍ବା କଳାକାରମାନଙ୍କୁ ସଂଗଠିତ କରିବାର କଥା କୁହନ୍ତୁ, ଅର୍ଗାନାଇଜ କରିବାର କଥା କୁହନ୍ତୁ। ତେଣୁ ଇଏ କେବଳ ଗୋଟେ ପ୍ରହସନ, ଆପଣଙ୍କର ମିଛ ପ୍ରତିଶ୍ରୁତି। ଯେହେତୁ ଷ୍ଟାର କଳାକାରମାନେ ଯେଉଁମାନଙ୍କୁ ସାହାରା କରିକି ବିଜୁ ଜନତା ଦଳ ଗତ 10 ବର୍ଷ ଧରି ଇଲେକ୍ସନରେ ଫାଇଦା ନେଉଥିଲା, ଆଜି ସେମାନେ ମୋଦିଙ୍କ କାମରେ ବିଶ୍ୱାସ କରି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତେଣୁ ଆଜି ଭାଳେଣି ପଡ଼ିଛି ବିଜୁ ଜନତା ଦଳ ପାଖରେ। ସେଇଥିପାଇଁ ଇଏ ମେଳି ଏବଂ ସତ କହିବାକୁ ସାହସ ନାହିଁ, ସେଥିପାଇଁ ମିଛରେ କହୁଛନ୍ତି ଯେ ଆମେ ଇଣ୍ଡଷ୍ଟ୍ରି କଥା ଚିନ୍ତା କରିବା ପାଇଁ ଏକତ୍ରିତ ହେଇଛୁ। ଏଇଠି ମୁଁ ମୋ ପାଖରେ ହରିଭାଇ ଅଛନ୍ତି। ସେ ମଧ୍ୟ ଆମର ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ମଧ୍ୟ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର, ଆମ ସେଲ୍ର ମଧ୍ୟ ଜଣେ ସମ୍ମାନିତ ସଦସ୍ୟ। ହରିଭାଇ ମଧ୍ୟ ଲଗାତାର ଆମେ ସିନେମାରେ କାମ କରୁଛୁ, ତେଣୁ ଇଣ୍ଡଷ୍ଟ୍ରିକୁ ଆହୁରି ପାଖରୁ ଦେଖିଛନ୍ତି। ତେଣୁ ମୁଁ ବର୍ତ୍ତମାନ ହରିଭାଇଙ୍କୁ ଅନୁରୋଧ କରିବି ଯେ ଆର ନିଜର ଟିକେ ଏଇ ସମ୍ପର୍କରେ ସେ ଆପଣମାନଙ୍କୁ ଆଉ ଟିକେ ବ୍ରିଫ୍ କରିବେ।
ଧନ୍ୟବାଦ ପିଙ୍କି ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ। ମୁଁ ହରି ଭାଇ, ହରିହର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, କଳାକାର ଏବଂ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ବୋଲି କହିବି। ସମସ୍ତଙ୍କୁ ସ୍ୱାଗତ କରୁଛି। ବହୁତ ବଢ଼ିଆ କଥା ପିଙ୍କି କହିଲେ। ଆଉ କିଛି କଥା ମୁଁ ଆଡ଼୍ କରିବାକୁ ଚାହିଁବି ଯେ 24 ବର୍ଷ ଭିତରେ କିଛି କୋଶ୍ଚେନ୍, ମାନେ ମୁଁ ବିଜେଡ଼ି ସରକାରକୁ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି ଖାଲି କିଛିଟା ପ୍ରଶ୍ନ ପଚାରିବାକୁ ଚାହିଁବି ଯେ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, କେତେ ଥର ସିନେମା କଳାକାରକୁ ଛାଡ଼ି ଦିଅନ୍ତୁ, ଲୋକ କଳାକାର ଯେଉଁମାନେ ଦିନରେ ଶ୍ରମ କରନ୍ତି, ବିଲରେ ହେଉ, ଚାଷରେ ହେଉ, ବାଡ଼ିରେ ହେଉ, ପରିଶ୍ରମ କରନ୍ତି ଏବଂ ବେଳେବେଳେ ସିଏ କଳା ମାଧ୍ୟମରେ ପରିବେଷଣ କରନ୍ତି ଏବଂ କିଛି ଆର୍ଥିକ ରୋଜଗାର କରନ୍ତି, କିଛି ଅର୍ଥ ରୋଜଗାର କରନ୍ତି। ଏବଂ 24 ବର୍ଷ ଭିତରେ ଗୋଟେ ଲୋକ କଳାକାରକୁ, ସିନେମା କଳାକାର କଥା ମୁଁ ଦ୍ୱିତୀୟ ପର୍ଯ୍ୟାୟରେ ଆସିବି, ପ୍ରଥମ ପର୍ଯ୍ୟାୟରେ ଯେଉଁ ଲୋକ କଳାକାରଙ୍କୁ ସିଏ ସ୍ୱାବଲମ୍ବନଶୀଳ କରେଇ ପାରିନାହାନ୍ତି, ଆର୍ଥିକ ସ୍ୱାବଲମ୍ବନଶୀଳ ହେଇପାରିନାହାନ୍ତି। 24 ବର୍ଷ ଭିତରେ ଗୋଟେ ଲୋକ କଳାକାର ବହୁତ ସମୟ ତାର ଅଲଗା ଜୀବିକା ଅଛି, ସେ କୃଷି ହେଉ, ଅନ୍ୟ କିଛି ସେ କର୍ମକ୍ଷେତ୍ର କରୁଛି, ତାପରେ କଳା କରୁଛି। ଇଏ ହେଉଛି ଗୋଟେ ଲଜ୍ଜାକର କଥା। ତାଙ୍କ ପାଇଁ କ'ଣ କରିଛନ୍ତି? 1200 ଟଙ୍କା ଥିଲା, ଇଲେକ୍ସନ୍ ଆସିଲା ପରେ 2000 ଟଙ୍କା କଲେ। ଆଗରୁ 1200 ଟଙ୍କାରେ ଦିଆଯାଉଥିଲା ସେମାନଙ୍କୁ, ପୁଣି ବହୁତ କମ୍ ଲୋକ ପାଉଥିଲେ। ଯେଉଁଠି 2000 ସେମାନେ ପାଉଥିଲେ, ମୋଦିଜୀ ମାନ୍ୟବର ପ୍ରଧାନମନ୍ତ୍ରୀ 4500 ଟଙ୍କା ଦେଉଥିଲେ କଳାକାର ଭତ୍ତା ଏବଂ ସେଇଟାକୁ ସେ ପହଞ୍ଚି ପାରିବେନି ସେ ପର୍ଯ୍ୟନ୍ତ ଆମେ ଜାଣିଛୁ। ଏବଂ ଆଜି ଯେଉଁ କଥା ଆମେ ଆଲୋଚନା କରୁଛେ, ସିନେମା କଥା ତ ଆଲୋଚନା କରିବା, କାରଣ ସିନେମା କଳାକାରକୁ ଡାକିକିରି ନବୀନ ନିବାସରେ କ'ଣ ତାଙ୍କର କଦଳୀପତ୍ରରେ ଖାଇବାକୁ ଦେଇଛନ୍ତି କ'ଣ ମୁଁ ଜାଣିନୁ। ମୁଁ ଧନ୍ୟବାଦ ଦେଉଛି ମୋର କଳାକାର ଭାଇମାନଙ୍କୁ ଯେ ଯାଇଛନ୍ତି, କିଛି ପଇସା ରୋଜଗାର ବି କରିବେ ଏଇ ବାହାନାରେ। ଏବଂ ଏଇଟା ବି କିଛି କଳାକାର ବି କହିଛନ୍ତି ଟେଲିଭିଜନରେ ଯେ ଆମେ ଯାଇଥିଲୁ, କିଛି ପଇସା ଆମକୁ ଦରକାର, ଯାଇଛନ୍ତି। କିନ୍ତୁ ଦେଖ, ସ୍ପଷ୍ଟ ଧନ୍ୟବାଦ ଦେଉଛି ସେ କଳାକାର ବନ୍ଧୁମାନଙ୍କୁ ଯେ ସ୍ପଷ୍ଟତା ଆଣିଛନ୍ତି ଓଡ଼ିଶା ଜନସାଧାରଣଙ୍କ ଆଗରେ ଯେ ପଇସା ପାଇଁ ସେମାନେ ଯାଇଥିଲେ, ଆବେଗ ଭାବନା ନାହିଁ ବିଜେଡ଼ି ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଆବେଗ ଅଛି, ଯେଉଁ ଇମୋସନ୍ ଅଛି ଲୋକଙ୍କର, ଯେଉଁ କଳାକାରଙ୍କର, ସେଇଟା ତାଙ୍କ ପାଖରେ ନାହିଁ, ସେଇଟା ସେ ସ୍ପଷ୍ଟ କରିଦେଇଛନ୍ତି। ବହୁତ ଧନ୍ୟବାଦ ଦେଉଛି ସବୁ କଳାକାର ବନ୍ଧୁମାନଙ୍କୁ। ଆପଣ ପଇସା ପାଆନ୍ତୁ, କାରଣ ଓଡ଼ିଶା ଭଳିଆ ଗରିବ ରାଜ୍ୟରେ 24 ବର୍ଷର ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ମୁଁ ନମ୍ବର 1 ମୁଖ୍ୟମନ୍ତ୍ରୀ, କିନ୍ତୁ ଦେଶରେ ସବୁଠାରୁ ଲାଷ୍ଟ ଗରିବ। ଇଏ ହେଉଛି ଲଜ୍ଜା କଥା। କେମିତି ସେ ପାଟିରେ କହୁଛନ୍ତି ମୁଁ କହିପାରିବିନି ବିଜେଡ଼ି ବାଲା। ତ କଳାକାର କିଛି ପଇସା ପାଆନ୍ତୁ ମୋର ଭାଇମାନେ, କିନ୍ତୁ ମୁଁ ବି ତାକୁ ବ୍ୟକ୍ତିଗତ ଭାବରେ କହିବି ଯେ ପଦ୍ମକୁ ଭୋଟ ଦିଅନ୍ତୁ, ପାଆନ୍ତୁ। ଏବଂ ଲୋକ ଯେତେବେଳେ ପ୍ରଚାର କରିବାକୁ ଯିବେ ସେତେବେଳେ ବି କୁହନ୍ତୁ ଯେ ପଦ୍ମରେ ମାର ମୋହର, ପଇସା ପାଆନ୍ତୁ, ଆମର କିଛି କଥା ନାହିଁ, କାରଣ ଦେଇନଥିଲେ, ବହୁତ ବର୍ଷ ହେଲା ଦେଇନଥିଲେ। ମୁଁ କହୁନି ବ୍ୟକ୍ତିଗତ ଭାବରେ କାହାକୁ ସାହାଯ୍ୟ କରିବାକୁ, କଳାକାର ପାଇଁ କ'ଣ କରିଛନ୍ତି? ଯେଉଁ କଥା ପିଙ୍କି ଉଠିଲେ ଆଉ ଥରେ ମୁଁ କହୁଛି, ଆଜି ହଲ୍ ପ୍ରତ୍ୟେକ ଦିନ ବନ୍ଦ ହେଉଛି, କଲ୍ୟାଣ ମଣ୍ଡପ ହେଇଯାଉଛି, କିଏ ବାହାଘର ଯେଉଁ ଦୋକାନ ବଜାର ସୁପର ମାର୍କେଟ ହେଇଯାଉଛି। ନୂଆ କଳାକାର ଆସିବା କଷ୍ଟ, ଭାବୁଛନ୍ତି ଯେ ଏଇ ପ୍ରଫେସନକୁ ଆସିକି ଆମେ କ'ଣ କରିବୁ। ଅବିକା କଳିଙ୍ଗ ଷ୍ଟୁଡ଼ିଓ ତିଆରି ହେଇଛି, ଆପଣ ଦେଖିଲେ, କହିଲେ ଯେ କହୁଛନ୍ତି ବିଜେଡ଼ି ବାଲା ଯେ ଆମେ ରିଭାଇଭେସନ୍ କରିଦେଇଛୁ, ରିଭାଇଭ୍ କରିଦେଇଛୁ କଳିଙ୍ଗ ଷ୍ଟୁଡ଼ିଓ। ଆଜି ଯାଆନ୍ତୁ ଦେଖିବେ, ଏବେ ଯାଆନ୍ତୁ ଆପଣ ସାମ୍ବାଦିକ ଭାଇମାନେ ଯାଆନ୍ତୁ ଦେଖିବେ, କଳିଙ୍ଗ ଷ୍ଟୁଡ଼ିଓ ଆଜି ତିଆରି ହେଉଛି ଗୋଟେ ଏମ୍ୟୁଜମେଣ୍ଟ ପାର୍କ ହେବ।
ବଡ଼ ବଡ଼ିଆ ବାହାଘର, ବିଜେଡ଼ି ନେତାଙ୍କର ଝିଅ ବାହାଘର, ପୁଅ ବାହାଘର ସେଇଠି କରିବେ, ପାର୍ଟି ଗୋଟେ କମ୍ପାନୀ ବଡ଼ ପାର୍ଟି ସେଇଠି କରିବେ, ସିନେମା ସୁଟିଂ ହେବନି। ସିନେମାର ଉନ୍ନତି ପରିକଳ୍ପେ କଳିଙ୍ଗ ଷ୍ଟୁଡ଼ିଓ ବର୍ତ୍ତମାନ ଆଉ ଯେଉଁ ତିଆରି ହେଉନି। ଆପଣ ଖାଲି ବୋର୍ଡ଼ ଲାଗିଛି କଳିଙ୍ଗ ଷ୍ଟୁଡ଼ିଓ, କିନ୍ତୁ ଭିତରେ ଆପଣ ଦେଖିବେ ସୁଇମିଂ ପୁଲ୍, ଆପାର୍ଟମେଣ୍ଟ ଏଗୁଡ଼ା ସବୁ ତିଆରି। ଏଥିରେ କ'ଣ କରାଯିବ? ଯେଉଁ ସେଟ୍ ଲାଗେ ସିନେମାରେ ତା ଭିତରେ ନାହିଁ। ଆପଣମାନେ ଗଲେ ବୁଝିପାରିବେ ଯେ ସରକାର କଳାକାରଙ୍କ ସହିତ କୁଠାରଘାତ କରିଛନ୍ତି, କଳାକାରଙ୍କ ଛାତିକି ଗୋଇଠା ମାରିଛନ୍ତି। ଯେ କଳିଙ୍ଗ ଷ୍ଟୁଡ଼ିଓ ଏଇଠି କଳିଙ୍ଗ ଷ୍ଟୁଡ଼ିଓକୁ ଯେତେବେଳେ ସିନେମା ଶିଳ୍ପର ମାନ୍ୟତା ଦିଆଯାଇଥିଲା, ସିନେମାକୁ ଶିଳ୍ପ, ସେତେବେଳେ ଆସାମରୁ ଆସିକି ପ୍ରଡ୍ୟୁସର ଏଠି ସୁଟିଂ କରୁଥିଲେ, କାଲକାଟାରୁ ବି ଆସୁଥିଲେ। ଆଜି ଦେଖନ୍ତୁ ପଡ଼ିଛି ଅରଣା ହେଇକିରି, କେହି ଯାଉନାହାନ୍ତି ସେଠିକି। ମୁଁ ତ ବହୁତ ଦିନ ହେଲା କଳିଙ୍ଗ ଷ୍ଟୁଡ଼ିଓକୁ ଯାଇନି, କାରଣ ଏଠି କିଛି କାମର ଆବଶ୍ୟକତା ନାହିଁ, ଆମେ ବାହାରେ ସୁଟିଂ କରୁଛୁ। ତ କେଉଁ ଫାଇଦାରେ ଆପଣମାନେ ସେମାନଙ୍କୁ ଡାକିଥିଲେ କଳାକାରଙ୍କୁ? ଆପଣଙ୍କର ଆତ୍ମପ୍ରଚାର କରିବାକୁ ବିଜେଡ଼ି ସରକାର ଆପଣଙ୍କ ଆତ୍ମପ୍ରଚାର କରିବାକୁ? ଆପଣ ଜାଣିସାରିଲେଣି ଯେତେବେଳେ ଗୁଇନ୍ଦା ରିପୋର୍ଟ ଆସିଛି, ସର୍ଭେ ହେଇଛି ଯେ ଆପଣଙ୍କର ତଳକୁ ତଳ ତଳକୁ ତଳ ଖସୁଛି, ଆପଣ ଡୁବିବା ଉପରେ। ମୁଁ ତ ଚ୍ୟାଲେଞ୍ଜ ମାରିକିରି କହୁଛି, ଏଥର ଯଦି ମୋଦିଜୀ ଓଡ଼ିଶାରେ ଖେଳ ନ କରିଛନ୍ତି ତାହେଲେ ହରି ଭାଇ କାନ କାଟିଦେବ, ଡାହାଣ ପଟେ ଗୋଟେ କାନ। ଦେଖନ୍ତୁ ସେ ଡରିଗଲେଣି, ସେଇଥିପାଇଁ ସେ ବାୟା ହେଉଛନ୍ତି, କ'ଣ କରିବୁ। ତ କଳାକାରଙ୍କ କଥା ମନେ ପଡ଼ୁନଥିଲା? କେଉଁ କଳାକାର ପାଇଁ ଆପଣ କ'ଣ କରିଛନ୍ତି? ଯେତେବେଳେ କୋଭିଡ଼ ହେଇଥିଲା ସେତେବେଳେ ମୋଦିଜୀ ତ ସବୁ ଦେଇଥିଲେ ଗରିବ ଲୋକଙ୍କ ପାଇଁ ଡାଲି ଚାଉଳ ସବୁ ଆୟୋଜନ କରିଥିଲେ। ତମେ କ'ଣ କରିଥିଲ? କିଛି କରିନ। ମୁଁ ଏଇଠି ମନେ ପକାଇ ଦେଉଛି, ମୋର ମେଲୋଡ଼ି ଭାଇମାନେ ଯେଉଁମାନେ ମେଲୋଡ଼ି କଳାକାର କାନ୍ଦୁଥିଲେ, କିଛି ଅର୍ଥ ଦିଆଯାଉ, ତାଙ୍କୁ ସ୍ୱୀକୃତି ଦିଆଯାଉ ଯେ ଆମେ ପ୍ରୋଗ୍ରାମ କରିବୁ। ଯାତ୍ରା ଭାଇମାନେ କାନ୍ଦୁଥିଲେ, ସେତେବେଳେ ସରକାର କ'ଣ କରୁଥିଲେ? ଶୋଇଥିଲେ, ଶୋଇଥିଲେ କି ନାହିଁ? ତ ତାଙ୍କୁ ଅର୍ଥ ଦେଇନାହାନ୍ତି, ଅସୁବିଧା ବେଳେ ସାହାଯ୍ୟ କରିନାହାନ୍ତି, ଆଜି କାହିଁକି ଭୋଟ ପାଇଁ ତାଙ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି? ତେଣୁ ସମସ୍ତଙ୍କୁ ବହୁତ କଥା ଅଛି। ଆମେ ଯଦି ଆପଣ କହିବେ ଯେ ହଁ ଆପଣ ଭାରତୀୟ ଜନତା ପାର୍ଟି କ'ଣ କରିଛନ୍ତି, ଠିକ୍ ଅଛି, ବଢ଼ିଆ କଥା, ଡବଲ ଇଞ୍ଜିନ୍ ସରକାର ଆସୁ, ତାପରେ ଆମେ ଉତ୍ତର ଦେବୁ ଯେ କ'ଣ ଆମେ ନ କରିପାରିବୁ। ମୁଁ କିଛି ପଡ଼ୋଶୀ ରାଜ୍ୟ କଥା କହୁଛି। ଉତ୍ତରପ୍ରଦେଶରେ ଫିଲ୍ମ ପଲିସି ଯେଉଁଟା ହେଇଛି, ଯୋଗୀଜି ଯେଉଁଟା କରିଛନ୍ତି, ରେଭିନ୍ୟୁ ଲକ୍ଷ ଲକ୍ଷ କୋଟି ଟଙ୍କାର ଜେନେରେଟ୍ ସେ କରିପାରୁଛନ୍ତି। ବାହାର ପ୍ରଡ୍ୟୁସର, ହଲିଉଡ଼ର ପ୍ରଡ୍ୟୁସର ଆସିକି ସେଠି ସୁଟିଂ କରିପାରୁଛନ୍ତି। ଏଠି ଓଡ଼ିଶାରେ କିଏ ଆସୁଛନ୍ତି, ଦେଖୁଛନ୍ତି ବାହାର ଲୋକ ଆସି? ସେମିତି କିଛି ସୁବିଧା କରିନି ସରକାର ଏପର୍ଯ୍ୟନ୍ତ। ଏବଂ ଆପଣ ମୋଦିଜୀ 740, 740, 740 ସେଣ୍ଟ୍ରାଲ ସେକ୍ଟର ସ୍କିମ୍ CS ଯୋଜନା ଏବଂ 65ଟା ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ CSS କରିଛନ୍ତି, ଯାହାଦ୍ୱାରା ଗରିବ କଳାକାର ଉପକୃତ ହୋଇପାରିବ। ଏବଂ ଆମ ଦଳ ଏଇଠି ଯଦି ନାହିଁ, ମୁଁ କହିବି ବେଙ୍ଗଲରେ, ଆମ ଘର ପାଖରେ ବେଙ୍ଗଲରେ କଳାକାରଙ୍କୁ ହେଲ୍ଥ ଇନ୍ସୁରାନ୍ସ ଦିଏ କରାଯାଉଛି, ମାନେ ଲୋକ କଳାକାରଙ୍କୁ ପ୍ଲସ୍ ସିନେମାରେ ଯେଉଁ ଟେକ୍ନିସିଆନ୍ ମାନେ ଭାଇମାନେ କାମ କରୁଛନ୍ତି, ଗରିବ ଭାଇମାନେ ଯେଉଁମାନେ ଡେଲି ୱେଜେସ୍, ତାଙ୍କ ପାଇଁ କରିଛନ୍ତି। ଏବଂ ତେଲେଙ୍ଗାନାରେ କହୁଛି, ତେଲେଙ୍ଗାନାରେ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଅତି ନୂଆ ରାଜ୍ୟ, ଏବେ 10 ବର୍ଷ କି କ'ଣ ହେବ ସେ ଗଡ଼ି ଆସିଛି। 10 ମାନେ ତେଲେଙ୍ଗାନାରେ 28,000 ଟଙ୍କା ଗୋଟେ ଲୋକ କଳାକୁ ଦରମା ଦିଆହେଇକି ଚାକିରି ଦିଆହେଇଛି। 20,000 ଟଙ୍କା ୟୁପି ଗଭର୍ଣ୍ଣମେଣ୍ଟ ବାଦ୍ୟଯନ୍ତ୍ର କିଣିବାକୁ ଦେଉଛି। ଗୋଟେ ଯଦି ଗରିବ କଳାକାର ତାର ଯେଉଁ ଇନଷ୍ଟ୍ରୁମେଣ୍ଟ କିଣିବାକୁ ତାକୁ ଦିଆହେଉଛି 20,000 ଟଙ୍କା। ତମେ କ'ଣ କରିଛ? କେଉଁଥିପାଇଁ ତମେ କହୁଛ ଯେ ଲୋକ ରହିବେ, କଳାକାର ତମ ସାଙ୍ଗରେ ରହିବେ? ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ସମସ୍ତ ଓଡ଼ିଶାବାସୀଙ୍କି ଯେ ଯେମିତି 24 ବର୍ଷ ତ ମୁଁ କହିବି ସବୁଠାରୁ ଅଧିକ ଅବହେଳିତ ହେଇଛନ୍ତି କଳାକାର, ସେ ଲୋକ କଳା ହଉ, ସିନେମା କଳାକାର ହଉ, ସମସ୍ତେ। ଆଜି ମୁଁ ସିନେମା କଳାକାର ହିସାବରେ କହିବି ଯେ ଟୋଟାଲ ଇଣ୍ଡଷ୍ଟ୍ରି ଠପ୍ ହେଇଯାଇଛି, ମରିଯାଇଛି, ମୃତ ହେଇଯାଇଛି। ଆମେମାନେ ଯଦି ବଞ୍ଚିଛୁ, ନିଜ ବାହୁବଳରେ ବଞ୍ଚିଛୁ। ଆଜି ଯେମିତି ଗୋଟେ ଲୋକ କଳାକାର ଆଜି ତାର ନିଜ ବୃତ୍ତି ଛାଡ଼ିକି ଅନ୍ୟ ବୃତ୍ତି କରୁଛି, ଆମେମାନେ ବି ସେମିତି ଅନ୍ୟ କିଛି ବିଜନେସ୍ କରୁଛୁ, ବଞ୍ଚିଛୁ। ଏ ସରକାର ଆମ ପାଇଁ କିଛି କରିନାହିଁ, ଓଡ଼ିଶାର କଳାକାରଙ୍କ ପାଇଁ କିଛି କରିନାହିଁ, ନା ଲୋକ କଳାକାର, ନା ସିନେମା କଳାକାର, ନା ଇଣ୍ଡଷ୍ଟ୍ରି, କୌଣସି ଇଣ୍ଡଷ୍ଟ୍ରି ପ୍ରତି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ୟାର ଜବାବ ଆପଣ ଏ ସାଧାରଣ ନିର୍ବାଚନରେ ଦେବେ। ଯେଉଁ ସର୍ଭେ ଆସିଛି, ଯେଉଁଥିପାଇଁ ବିଜେଡ଼ି ସରକାର ଡରିଯାଇଛି, ତାକୁ ନିଶ୍ଚିତ ଭାବରେ ପ୍ରମାଣିତ କରିବେ, ଭାରତୀୟ ଜନତା ପାର୍ଟିକି ଆଣିବେ ଏବଂ ଡବଲ ଇଞ୍ଜିନ୍ ସରକାର ହେଲେ ସବୁ ଦିଗରୁ ବିକାଶ ହେବ। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଶ୍ରୀରାମ।
ୱାଇଣ୍ଡ ଅପ୍ କଲା ପୂର୍ବରୁ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ। ଯେମିତି କହିଲେ ହରି ଭାଇ, ଆମର ଗୋଟେ ଛୋଟ ଡିମାଣ୍ଡ ରହିବ ନବୀନ ବାବୁଙ୍କଠୁ ଯେ ପ୍ରଥମେ ଆମର ଯେଉଁ ଭେଟେରାନ୍ସ ମାନେ ଅଛନ୍ତି, ସେ ଅକ୍ଷୟ ମହାନ୍ତିଙ୍କଠୁ ନେଇକି ଆପଣ ଯେଉଁମାନଙ୍କ କଥା କୁହନ୍ତୁ, ହେମନ୍ତ ଦାସଙ୍କ କଥା କୁହନ୍ତୁ, ଯେଉଁ ବିଜୟ ମହାନ୍ତିଙ୍କ କଥା କୁହନ୍ତୁ, ଗୋଟିଏ ଗଳି ମୁଁ ଗଳି କଥା କହୁଛି ଆଜ୍ଞା, ଛକ କଥା ବି ନୁହେଁ।
ବିଜୟ ମହାନ୍ତିଙ୍କ।
ତାଙ୍କ ନାଁରେ ନାମିତ କରି ଦେଖାନ୍ତୁ ଆଗ, ସେଇଟା କରିକି ଦେଖାନ୍ତୁ, ତାପରେ ଆମେ ବୁଝିବୁ ଯେ ବିଜୁ ଜନତା ଦଳର କଳାକାରମାନଙ୍କ ପ୍ରତି କେତେ ଦରଦ ଅଛି, ସେଇଠୁ ପ୍ରମାଣିତ ହେବ। ତେଣୁ ଆଶା କରୁଛି ଆପଣମାନଙ୍କ ଜରିଆରେ, ଇଏ ତ ହେଉଛି ଦେଖାଶିଖା ବିଜୁ ଜନତା ଦଳ। ମୋଦି କଳାକାରମାନଙ୍କୁ ଭଲ ପାଆନ୍ତି, ତାଙ୍କୁ ମିଶନ୍ତି, ଆମେ ଶୁଣିଛେ, ସେ ଇଲେକ୍ସନ ପୂର୍ବରୁ ନୁହେଁ, କିନ୍ତୁ ଇଏ ଇଲେକ୍ସନ ବେଳେ ବାହାଘର ବେଳେ ବାଇଗଣ ରୋଇବା ଟାଇପ୍ର ଇଏ ଯେଉଁ ବିଜୁ ଜନତା ଦଳ କେବଳ ୟୁଜ୍ ଆଣ୍ଡ ଥ୍ରୋ କରିବା ପାଇଁ କଳାକାରମାନଙ୍କୁ ଆଜି ଖୋଜୁଛି, ପାଖରେ ବସଉଛି, ଏଭଳି କାମ କରନ୍ତୁ ନାହିଁ। ଇଏ କଳା ଜଗତର ଅପମାନ। ତେଣୁ ଆଜି ଯୋଉ ଯୋଉ ପଏଣ୍ଟ ଆମେ କହିଲୁ, ଆପଣମାନଙ୍କ ମାଧ୍ୟମରେ ଆମେ ଭାବୁଛୁ ଯେ ବିଜୁ ଜନତା ଦଳ ଏହାର ଉତ୍ତର ଦେବ ଏବଂ ଯୋଉ ଦର୍ଶକମାନେ ଆଜି ଜାଣୁଛନ୍ତି, ସେମାନେ ଜାଣିଯାଇଛନ୍ତି ଯେ କୋଉଟା ସତ, କୋଉଟା ମିଛ। ଡବଲ ଇଞ୍ଜିନ ସରକାର ହବ ଓଡ଼ିଶାରେ ଏବଂ ଆଜି ଯଦି କଳାକାରମାନଙ୍କ ପାଇଁ କିଏ ଅଧିକ କିଛି କରିବ, ସେ ମୋଦି ସରକାର କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।